ଶୀଘ୍ର ଫୁଲ ତୋଳି ଆଶ୍ରମକୁ ଆମେ ଫେରିଯିବା। ତେବେ ଠିକ ଅଛି ସଖୀ, ତୁମେମାନେ ଫୁଲ ତୋଳ ସଖୀ। ଚାଲ ସଖୀ, ଯିବା ଆମେ ଫୁଲ ତୋଳିବାକୁ। ଚାଲ ସଖୀ, ଯିବା ଆମେ ଫୁଲ ତୋଳିବାକୁ। ଫୁଲ ତୋଳି ଫେରି ଯିବା, ଫୁଲ ତୋଳି ଫେରି ଯିବା ଆମ ଆଶ୍ରମକୁ ଲୋ, ଆମ କୁଟୀର। କି ତୋଳୁଛି ଗେଣ୍ଡୁ ମଲ୍ଲି, କି ତୋଳି ମାଳତୀ। କି ତୋଳୁଛି ଗେଣ୍ଡୁ ମଲ୍ଲି, କି ତୋଳି ମାଳତୀ। କି ତୋଳୁଛି ଗୁଲୁ ବାସ, କି ତୋଳୁଛି ଗୁଲୁ ବାସ, କିଆ ମଧୁମତୀ ଲୋ ସେବତୀ ମାଳତୀ। ଚାହୁଁ ଚାହୁଁ ସନ୍ଧ୍ୟା କାଳ ହେଲା ଲୋ ବଉଳ। ଆଶ୍ରମକୁ ଫେରି ଯିବା, ଆଶ୍ରମକୁ ଫେରି ଯିବା, ବେଗେ ଲୋ ବାହାର ଲୋ, ବେଗେ ଲୋ ବାହାର। ସଖୀ, ବାବାଙ୍କର ଆଦେଶ ଅଛି, ଶୀଘ୍ର ଫୁଲ ତୋଳି ଫେରିଯିବା ଆମ ଆଶ୍ରମକୁ। ଏବେ ଠିକ ଅଛି ସଖୀ, ଚାଲ ଆମେ ଆମ ଆଶ୍ରମକୁ ଫେରିଯିବା। ସଖୀ, ଏ ଦେଖୁଛୁ, ଏଇ ଆମ ପୁଷ୍ପୋଦ୍ୟାନରେ ଏକ ନାରୀ ବସି କ୍ରନ୍ଦନ କରୁଛି। ଏ ସଖୀ, ଏ ତାକୁ ଦେଖିଲେ ନା? ତାକୁ ଦେଖିଲେ ନା ମତେ ଭାରି ଡର ଲାଗୁଛି ସଖୀ।
ତେବେ ଚାଲ ସଖୀ, ଆମେ ଶୀଘ୍ର ବାବାଙ୍କୁ ଡାକିଦେବା।
ବାବା, ବାବା, ଶୀଘ୍ର ଆସନ୍ତୁ ବାବା, ଶୀଘ୍ର ଆସନ୍ତୁ। ବାବା।
କଣ ହେଇଛି ପିଲାମାନେ?
ବାବା।
କଣ ପାଇଁ ମତେ ଡାକିଲ?
ବାବା, ପ୍ରଥମେ ଆମ ତିନି ଭଉଣୀଙ୍କର ପ୍ରଣାମ ଗ୍ରହଣ କରନ୍ତୁ ବାବା।
ଆୟୁଷ୍ମତୀ ଭବ ପିଲାମାନେ, ଉଠ। କଣ ହେଇଛି ପିଲାମାନେ?
ବାବା।
କଣ ପାଇଁ ମତେ ଡାକିଲ?
ବାବା, ଆପଣଙ୍କ ଆଦେଶ ମାନି ଆମେ ତିନି ଭଉଣୀ ପୁଷ୍ପୋଦ୍ୟାନରେ ଫୁଲ ତୋଳୁଥିଲୁ, କିନ୍ତୁ
ମା। କିନ୍ତୁ କଣ ରେ ମା?
ବାବା, ଆମ ପୁଷ୍ପୋଦ୍ୟାନରେ ଏକ ନାରୀ ବସି କ୍ରନ୍ଦନ କରୁଛି ବାବା।
କଣ କହିଲେ ରେ ମା? ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି?
ହଁ ବାବା।
ଚାଲ ମା, ଦେଖିବା କିଏ ସେ ନାରୀ।
ଆସନ୍ତୁ ବାବା।
କିଏ କିଏ ରେ ତୁ ମା? ଏକା।
ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ରେ ମା। ଆରେ ମା, କିଏ ରେ ତୁ ମା? କିଏ ତୁ ଦୁଃଖିନୀ ଏକାକିନୀ କାନ୍ଦୁ ନାରୀ? ପଦ ସଂକୁଳ ବନେ ଆସି ଲୁକି ପରି ଗୋ ଛାଡ଼ି ଭୈୟା, ଛାଡ଼ି ଭୈୟା। ମାତ ତୋର ପରିଚୟ ଗୋ ଛାଡ଼ି ଭୈୟା, ଛାଡ଼ି ଭୈୟା। ବହନ ଦେଶରେ ଘର କେହୁ ସ୍ୱାମୀ ତୋର? ଉଚ୍ଚ କୂଳ କୂଳ ବଧୁ ପ୍ରିୟ ରୂପ ତୋର ଗୋ କାହା ସୁତା, କାହା ସୁତା? ବନସ୍ତେ ପାଇଲୁ ଏତେ ବ୍ୟଥା ଗୋ କାହା ସୁତା, କାହା ସୁତା? କିଏ କିରି ତୁ ମା, ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ରେ ମା? ଆରେ ମା, ନିର୍ଭୟରେ ନିର୍ଭୟରେ ତୋର ପରିଚୟ ରେ ମା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି।
ଆରେ ମା, ଆୟୁଷ୍ମତୀ ଭବରେ ମା, ଆୟୁଷ୍ମତୀ ଭବ। କିରେ ତୁ ମା, ନିର୍ଭୟରେ ତୋର ପରିଚୟ ରେ ମା।
ତେବେ ଶୁଣନ୍ତୁ ମହର୍ଷି।
ମା।
ଏ ଅଭାଗିନୀର ଦୁଃଖର ପରିଚୟ।
ମା।
ଶୁଣନ୍ତୁ ତପି ଶ୍ରେଷ୍ଠ।
ମା।
ଅଭାଗିନୀ ଗିରା।
ମା।
ମିଥିଳା।
ଆପଣ କିଏ ମହର୍ଷି? ଆପଣଙ୍କ ପରିଚୟ ଦିଅନ୍ତୁ।
ଆରେ ମା, ତୁମର ପରିଚୟ ଶୁଣିବରେ ମା, ତେବେ ଶୁଣରେ ମା।
ମହର୍ଷି।
ନାମ ମୋର ବାଲ୍ମୀକ। ଆରେ ମା, ଏ ଘୋର ବନ ବାସିରେ ମା, ନାମ ମୋହର ବାଲ୍ମୀକ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ରାମ ନାମ ଘୋଷିରେ ମା, ନାମ ମୋହର ବାଲ୍ମୀକ। ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ। ତା ହୋଇ ପୁତ୍ରୀ କି ମୁଁ ନ ପାରିଲି ଚିହ୍ନି। ତୋର ପିତା ଜନକ ଯେ ମୋହର ମୈତ୍ର। ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ। ଦୁଃଖିତ ନ ହୁଅ ମାତ, ଜାଣିଅଛି ମୁହିଁ ଏ ପ୍ରଜା ପାଇଁ ନିର୍ବାସନ ଦେଲେ ରଘୁସାଇ। ନିଜ ଘର ମଣି ମୋହ ଆଶ୍ରମେ ରହି କରି ସୁଖରେ ଦିନ କାଟିବୁ ଜନକ କୁମାରୀ। ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭରିଲେ। ଆରେ ମା ଜାନକୀ, ପ୍ରଜାମାନଙ୍କର ମଙ୍ଗଳ ପାଇଁ ତୋତେ ନିର୍ବାସିତ କରାଯାଇଛି। ଏଥିରେ ପ୍ରଭୁ ରାମଚନ୍ଦ୍ରଙ୍କର କିଛି ବି ଦୋଷ ନାହିଁ ରେ ମା। ଆରେ ମା, ଆଜିଠାରୁ ମୋ ଆଶ୍ରମ ପବିତ୍ର ହେଲା ରେ ମା। ମୋହରି ଆଶ୍ରମରେ ତୁ ମୋର କନ୍ୟା ରୂପେ ରହିବୁ ରେ ମା। ଆରେ ପିଲାମାନେ, ଆଜିଠାରୁ ଜାନକୀ ହେଉଛି ତୁମମାନଙ୍କର ଭଉଣୀ। ମନେ ରଖ ପିଲାମାନେ, ତାର ଯେମିତି କିଛି ଅସୁବିଧା ନ ହୁଏ। ଏବେ ତୁମ ଭଉଣୀକୁ ଧରି ଆଶ୍ରମକୁ ଆସ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।